ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତ ନିମଡିହ ଗ୍ରାମରେ ପୋଖରୀରେ ଗାଧୋଇବାକୁ ଯାଇ ଜଣେ ମହିଳା ଗଭୀର ଜଳରାଶିରେ ଗୋଡ଼ ଖସିଯିବାରୁ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମା କୁଆଡ଼େ ଯାଇଛନ୍ତି ବୋଲି ନିଜ ପରିବାରର ପୁଅ ବୋହୂମାନେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ କିଛି ମହିଳା ସେହି ରାସ୍ତାରେ ଯିବାବେଳେ ଜଣେ ମହିଳା ପୋଖରୀରେ ଭାସୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଘଟଣା ପ୍ରଘଟିତ ହେବାକୁ ଲାଗିଲା। ଘରର ସମସ୍ତ ଲୋକ ଆସି ପୋଖରୀ ମଧ୍ୟରୁ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ଜୀବନଦୀପ ଲିଭି ସାରିଥିଲା। ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଲେ କାମିନୀ ସାହୁ, ବୟସ 66, ସ୍ୱାମୀ ଉତ୍ସବ ସାହୁ। ମୃତ୍ୟୁବରଣ କରିଥିବା ମହିଳା କାମିନୀ ସାହୁଙ୍କ ଶ୍ରବଣ ଶକ୍ତି ନଥିଲା। ବର୍ତ୍ତମାନ ମୃତ ମହିଳାଙ୍କ ତିନି ପୁଅ ବୋହୂ ଏବଂ ସ୍ୱାମୀ ଉପସ୍ଥିତ ଅଛନ୍ତି। ମୃତ ମହିଳା ଜଣକ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ, ଧର୍ମପରାୟଣ ଥିଲେ। ତାଙ୍କ ମୃତ୍ୟୁରେ ନିଜର ପରିବାରର, ଗ୍ରାମର ସମସ୍ତ ଗୁରୁଜନ ଏବଂ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।